ସମ୍ଭାବ୍ୟ ଲଘୁଚାପ ନେଇପାରେ ବାତ୍ୟାର ରୂପ। ବିଭିନ୍ନ ବାତ୍ୟାକୁ ସମ୍ମୁଖୀନ କରିଥିବା ସମୁଦ୍ରକୂଳିଆ ଅଞ୍ଚଳକୁ ସାମ୍ନା କରିବାକୁ ହେବ ଆଉ ଏକ ବାତ୍ୟା। ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ ହୋଇପାରେ ବାତ୍ୟାର ରୂପ। ଦକ୍ଷିଣ ଆଣ୍ଡାମାନ ସମୁଦ୍ରରେ ସୃଷ୍ଟ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି କରି ବାତ୍ୟାରେ ପରିଣତ ହେବ ଏବଂ ଦକ୍ଷିଣାଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। ଏନେଇ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରୁ ସୂଚନା ମିଳିଛି। ସମ୍ଭାବ୍ୟ ଲଘୁଚାପ ବାତ୍ୟାରେ ପରିଣତ ହେବା ପୂର୍ବରୁ ଏହାର ପ୍ରଭାବ ଦକ୍ଷିଣ ଭାରତରେ ଦେଖିବାକୁ ମିଳିବ। ସୃଷ୍ଟ ଲଘୁଚାପ ଫଳରେ ତାମିଲନାଡୁ, କେରଳ, ଲକ୍ଷାଦ୍ୱୀପ ଆଦି ଅଞ୍ଚଳରେ ବହୁ ବେଗରେ ପବନ ବହିବା ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ନଭେମ୍ବର 29 ତାରିଖରେ ସୃଷ୍ଟ ଲଘୁଚାପ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖାଇବ ବୋଲି ଆକଳନ କରାଯାଇଛି। ଅନ୍ୟପଟେ ଦକ୍ଷିଣ ଭାରତରେ ବନ୍ୟା ପରିସ୍ଥିତି ଦେଖାଦେଇଥିବା ବେଳେ ପୁଣି ସମ୍ଭାବ୍ୟ ଲଘୁଚାପ ଯୋଗୁଁ ସେ ଅଞ୍ଚଳର ବାସୀଙ୍କ ପାଇଁ ଚଡ଼କ ହୋଇପାରେ। Bureau report, Odisha Reporter.